ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଗକୁ ଆସୁଛି ରଜ। ତ ରଜ ଉପଲକ୍ଷେ ମୁଁ ଆଜି ଆଉ ଗୋଟେ ନୂଆ ପିଠା ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ତା ପାଇଁ ଯାହା ଯାହା ନେଇଛି ମୁଁ ଦେଖେଇ ଦେଇଛି, ଆଉ ମେଜରମେଣ୍ଟଟା ବି ପୁରା ବତେଇଦେବି କେମିତି କ'ଣ ହେଉଛି। ଏଇଟା ପୁରା ନୂଆ ପିଠା, ଆଉ ଏଇଟା ବେଶିକି ଫେମସ୍ ହେଉଛି ତାଳଚେର ଆଉ ଅନୁଗୁଳ ପଟେ ହିଁ। ସେପଟେ ଘରେ ଘରେ ଏଇ ପିଠା ବନାନ୍ତି, ଆଉ ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ବହୁତ କମ୍ ଜିନିଷରେ ରେଡ଼ି ହେବ, ବହୁତ ଜଲ୍ଦି ବି ବନେଇ ପାରିବେ, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏଇଟା ନାଁ ହେଉଛି ଦୁଦୁରା ପିଠା। ତ ଆଉ ମୋତେ ବହୁତ ସବସ୍କ୍ରାଇବର କହିଥିଲେ କି ପୋଡ଼ ପିଠାର ରେସିପି ଦେବା ପାଇଁ, ଯେହେତୁ ରଜ ଆସୁଛି, ରଜ ପାଇଁ ପୋଡ଼ ପିଠା ରେସିପି ଦେବା ପାଇଁ। କିନ୍ତୁ ମୁଁ ପୋଡ଼ ପିଠା ରେସିପି ଗଲା ବର୍ଷ ରଜ ବ୍ଲଗ୍ରେ ଦେଇଛି। ତ ମୁଁ ଏଇଟା ଯଦି ହେବ ତ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି ତା ଲିଙ୍କଟା, ଆପଣମାନେ ସେଇଠୁ ଦେଖିପାରିବେ ଆଉ ପୁରା ଭଲକି ପ୍ରୋସେସ୍ ଜାଣିପାରିବେ ଆଉ ବନେଇ ବି ପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଦୁଦୁରା ପିଠା ପାଇଁ କ'ଣ କେମିତି ନେଇଛି କହିଦେଉଛି। ଦୁଦୁରା ପିଠା ପାଇଁ ମୁଁ ଆଗ ନେଇଛି ଏଠି ଅରୁଆ ଚାଉଳ 2 4 କପ୍। ଏଇଟା ଯେକୌଣସି ଆପଣମାନେ ଅରୁଆ ଚାଉଳ ନେଇପାରିବେ। ଅରୁଆ ଚାଉଳ 4 କପ୍ରେ 1 କପ୍ ବିରି ଆଉ ଗୁଡ଼ କିଛି ନେଇଛି, ଲୁଣ କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ କିଛି ଦେବି, ଆଉ ଛାଣିବା ପାଇଁ ତେଲ ଦରକାର। ବାକି ଆଉ କ'ଣ ଦରକାର ମୁଁ ସେଟା ବନେଇଲା ବେଳକୁ ହିଁ ଆପଣମାନଙ୍କୁ କ୍ଲିୟରରେ ବତେଇଦେବି। କିନ୍ତୁ ଆମର ମେନ୍ ଜିନିଷ ହେଉଛି ଏତିକି, ଏତିକି ଜିନିଷରେ ହିଁ ଆମର ଦୁଦୁରା ପିଠା ରେଡ଼ି ହେବ। ଆଉ ଆ ପାଇଁ ମେନ୍ ମେଜରମେଣ୍ଟ ହେଉଛି ଅରୁଆ ଚାଉଳ ବିରିର ଭାଗ ମାପଟା ନିହାତି ଦରକାର। ଯଦି ଭୁଲ ହେଇଯିବ, କମ୍ ବେଶୀ ହେଇଯିବ, ତ ପିଠା ପରଫେକ୍ଟ ମାନେ ହେଇପାରିବନି। ସେଥିପାଇଁ ଏଇଟା ଆଉ ଥରେ ମୁଁ କହିଦେଉଛି, ଧ୍ୟାନ ରଖନ୍ତୁ। ଅରୁଆ ଚାଉଳ 4 କପ୍ରେ ବିରି ହେଉଛି 1 କପ୍। ତ ଚାଲନ୍ତୁ, କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ବତାଉଛି। ଅରୁଆ ଚାଉଳ ଆଉ ବିରି ମୁଁ ଅଲଗା ଅଲଗା ଦୁଇଟା ଜାଗାରେ ଭଲକି ଧୋଇକି ତାକୁ ପୁରା 5-6 ଘଣ୍ଟା ବତୁରେଇ ନେଇଥିଲି। ମାନେ ଭଲକି ଯେମିତି ବତୁରି ଯିବ, ଯେମିତି ଆମେ ବିରି ମାନେ ଇଟିଲି ହଉ, ଚକୁଳି ହଉ, ଯେମିତି ବତୁରେଇକି ଆମେ ବାଟନ୍ତି, ସେମିତି ତାକୁ ବାଟିବା। ଏବେ ଦେଖନ୍ତୁ, ପୁରା ଭଲକି ଧୋଇ ଦେଇଛି ଆଉ ଭଲକି ପୁରା ବତୁରି ଦେଇଛି, ଦେଖିପାରୁଥିବେ। ବିରି ବି ପୁରା ଭଲକି ବତୁରିକି ଫୁଲି ଯାଇଛି। ତ ଏବେ ତାକୁ ଆମେ ଅଲଗା ଅଲଗା ବାଟିବା। ବାଟିଲା ପରେ ନେକ୍ସଟ ପ୍ରୋସେସ୍ କରିବା। ଏଇଟା ପ୍ରାୟ 5-6 ଘଣ୍ଟା ବତୁରେଇବେ, ତ ଭଲକି ବତୁରିଥିଲେ ପିଠାଟା ଭଲ ହେବ। ଦେଖନ୍ତୁ, ଚାଉଳକୁ ମୁଁ ପୁରା ଭଲକି ଚିକଣିକି ବାଟି ନେଇଛି, ଆଉ ଏଠି ବିରିକୁ ବି ଅଲଗା ବାଟିକି ଦେଇଛି। ପୁରା ଚିକଣିକି ବାଟି ଦେଇଛି ବିରି ଚାଉଳ ଦୁଇଟା ଯାକ। ଆଉ ଏଇଠି ମୁଁ ଏବେ ନେଇଛି କିଛି ଅଳ୍ପ କିଛି ପାନମହୁରି। ପାନମହୁରିଟା ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ, ଯଦି ମାନେ ନାହିଁ କି କିଛି ତ ସ୍କିପ୍ କରିପାରିବେ। କିନ୍ତୁ ପାନମହୁରି ଦେଲେ କ'ଣ କି ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତା ସାଙ୍ଗେ ଗୁଡ଼କୁ ଦେଖନ୍ତୁ, ମୁଁ ଏବେ ଯେମିତି ଖଣ୍ଡ ଖଣ୍ଡ କରିଦେଲି, ମାନେ ମୁଣ୍ଡା ଗୁଡ଼ ଥିଲା ନା, ତ ଭାଙ୍ଗିକି ଛୋଟ ଛୋଟ କରିଦେଇଛି, କାରଣ ଏଇଟା ଗୋଳେଇବା ପାଇଁ ଭଲ ହେବ। ଆଉ ଆମେ ଦେବା ଲୁଣ, ବାକି ଛାଣିବା ପାଇଁ ଦରକାର ହେବ ତେଲ। ତ ଆଗ ବିରିଟାକୁ ଟିକେ ଫେଣି ନେବା। ଫେଣି ଦେଲେ କ'ଣ କି ପିଠାଟା ନରମ ହେବ ଆଉ ଭଲ ହେବ। ବେଶୀ ଫେଣିବାନି, ଅଳ୍ପ ଟିକେ ଫେଣି ଦେଲେ ପିଠାଟା ଭଲ ହେବ। ସେଥିପାଇଁ ଅଳ୍ପ ଫେଣିକି ମୁଁ ଚାଉଳ ବଟାରେ ମିଶାଇବି। ତ ଟିକେ ଫେଣି ନେଉଛି। ଆଉ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିଶ୍ଚୟ କରିଦିଅନ୍ତୁ। ବିଲକୁଲ ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବସ୍କ୍ରାଇବ୍ କଲା ପରେ ଦେଖିବେ ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ସେଠି ଅଲ୍ରେ ପ୍ରେସ୍ କରିଦେବେ। ଯାହା ମୋ ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିଯିବ, ତ ଦେଖିବା ପାଇଁ ବି ସୁବିଧା ହେବ। ତ ଦେଖନ୍ତୁ, ବିରିଟା ଫେଣିଦେଲି। ଆଉ ବେଶୀ ଫେଣିବା ଦରକାର ନାହିଁ, ଅଳ୍ପ ଫେଣିଲେ ହିଁ ହେଇଯିବ। ଆମେ ଯେମିତି ଇଟଲି ହଉ କି ଚକୁଳି ହଉ ତା ପାଇଁ ଫେଣନ୍ତି, ସେତେ ଫେଣିବେନି। ବେଶୀ ଫେଣ ହେଇଗଲେ ପିଠାଟା ବହୁତ ତେଲ ପିଇବ। ସେଥିପାଇଁ ଅଳ୍ପ ଫେଣିଦେଲି। ତ ଦେଖନ୍ତୁ, ମୋର ବିରିଟା ଫେଣିଦେଲି ଯେତିକି ଫେଣିବା କଥା, ବେଶୀ ଆଉ ଫେଣିବା ଦରକାର ନାହିଁ, କାରଣ ବେଶୀ ଫେଣିଦେଲେ ପିଠାଟା ବହୁତ ନରମ ହେଇଗଲେ ତେଲ ପିଇଯିବ। ତେବେ ଆମେ ଏଇ ବିରି ବଟାକୁ ଚାଉଳ ବଟାରେ ମିଶାଇଦେବା। ଆଉ ଏଇଟା ଆମେ ବେଟର ରେଡ଼ି କରିବା, ଯେମିତି ମାଲପୁଆ ପାଇଁ ଆମେ ବେଟର ବନାନ୍ତି ନା, ସେଇ ଟାଇପ୍ର ବେଟର ଏଇଟା ବନା ହେବ। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ସେଇ ଟାଇପ୍ର ହିଁ ବନା ହେବ। ଏବେ ଆମେ ଦେଇଦେବା ଏଥିରେ ଗୁଡ଼। ଗୁଡ଼ଟା ନିଜ ମିଠା ମୁତାବକ ଦେବେ, କେତେ ମିଠା ଖାଉଛନ୍ତି ସେଇ ହିସାବରେ ଗୁଡ଼ଟା ଦେବେ। ତ ମୁଁ ଏଠି 2 ମୁଣ୍ଡା ଯେଉଁ ନେଇଥିଲି, ସେଠି ଗୋଟେ ଆଉ ଅଧା ହିଁ ଦେଉଛି। ଏବେ ଦେଇଦେବେ ଲୁଣ। ଲୁଣ ମୁଁ ଦେଇଦେଉଛି 1 ଚାମଚ। ତାପରେ ଦେଇଦେବା କିଛି ପାନମହୁରି, କାରଣ ପାନମଧୁରୀ ଦେଲେ କ'ଣ କି ତା ବାସ୍ନାଟା ବହୁତ ବଢ଼ିଆ ଆସେ ଜାଣିଥିବେ, ସେଥିପାଇଁ ପାନମଧୁରୀ ଟିକେ ଦେଇଦେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଥିବ ତ ନଡ଼ିଆ ବି ଦେଇପାରିବେ, କିନ୍ତୁ ନଡ଼ିଆଟା ବେଶୀ ବିଶେଷ ଇମ୍ପୋର୍ଟାଣ୍ଟ ନୁହଁ। ତ ଏବେ ଆମେ ୟାକୁ ଭଲକି ଗୋଳେଇକି ମିଶାଇ ନେବା।
ଯେମିତି ବିରି ପିଠଉ ଚାଉଳ ସାଙ୍ଗରେ ପୁରା ଭଲକି ମିଶିଯିବ। ବିରି ଚାଉଳ ମିଶିକି ପୁରା ଭଲ ବେଟର ରେଡ଼ି ହେଇଯିବ। ଆଉ ଆକୁ ଆମେ ପୁରା ଭଲକି ହିଁ ମିଶେଇଦେବା, ଯେମିତି ବିରି ଚାଉଳଟା ଭଲକି ପୁରା ମିଶିଯିବ। ତ ଦେଖନ୍ତୁ, ମୋତେ ନା ଗୁଡ଼ ଟିକେ କମ୍ ହେଲା ଭଳିଆ ଲାଗିଲା, ତ ମୁଁ ଯାହା ଥିଲା ସବୁ ଗୁଡ଼ ହିଁ ଦେଇଦେଲି। ଯେଉଁ ଦୁଇଟା ପୁରା ବଡ଼ ବଡ଼ ମୁଣ୍ଡା ଦେଖିଥିଲି ଆପଣମାନଙ୍କୁ ନା, ତ ସେଇଟା ହିଁ ଦେଇଦେଲି, ଦୁଇଟା ହିଁ ଦେଇଦେଲି, କାହିଁକିନା ଟିକେ ମିଠା ହେଲେ ହିଁ ପିଠାଟା ବେଶୀ ଭଲ ଲାଗେ। ଆଉ ଯେମିତି ମୁଁ କହିଲି ନା, ଏଇଟା ତାଳଚେର ଅନୁଗୁଳ ପଟେ ବହୁତ ଫେମସ୍ ପିଠା, ସେପଟେ ଘରେ ଘରେ ବନାନ୍ତି। ଆଉ ମେନ୍ କଥା ହେଲା, ସେପଟେ ଗୋଟେ ପରମ୍ପରା ଅଛି, ଯେତେ ଝିଅ ବାହା ହେଇଥିବ, ଲେଉଟାଣି ଆସିବ, ଆସିଲେ ଜୋଇଁ କୁଣିଆ କୁହନ୍ତି, ଆମେ ଜୋଇଁ କୁଣିଆକୁ ଦୁଦୁରା ପିଠା ନିହାତି ଦେବା ଦରକାର। ତ ନୂଆ ଜୋଇଁକୁ ସେମାନେ ଦୁଦୁରା ପିଠାଟା ନିହାତି ଦିଅନ୍ତି ବନେଇକି। ଆଉ ଯେକୌଣସି ଅକେଜନ୍ ହେଲା କି ଖାଲି ହେଲା, ସେମାନେ ଘରେ ଘରେ ଦୁଦୁରା ପିଠା ବନାନ୍ତି। ତ ସେଥିପାଇଁ ମୁଁ ଏଠି ବନଉଛି ଏଇଥିପାଇଁ କି ଆପଣମାନେ ନିହାତି ରଜରେ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ହି ଭଲ ଲାଗିବ। ସବୁବେଳେ ତ ଇଟିଲି ଖାଉଛନ୍ତି କି ଚକୁଳି ଖାଉଛନ୍ତି କି ଯେଉଁ ସିଝା ପିଠା କରିକି ଖାଉଛନ୍ତି, ଯାହା ବି ହଉ, କିନ୍ତୁ ଏମିତି ଦୁଦୁରା ପିଠାଟା କରିକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଭଲକି ଆକୁ ଗୋଳେଇ ଦେଲି। ଏବେ ଗୋଳେଇ ସାରିଲା ପରେ ଆକୁ ଘୋଡ଼େଇ ଦେଇକି 2 ଘଣ୍ଟା ଛାଡ଼ି ଦେଉଛି। ଛାଡ଼ିଦେଲେ ଟିକେ ସେ ସେଟ୍ ହେଇଯିବ ପୁରା ଭଲକି। ତାପରେ ବିରିଟା ବି ଆଉ ଟିକେ ମାନେ ମିଶି ଯାଇଥିବ ଭଲକି। ତ ସେଥିପାଇଁ 2 ଘଣ୍ଟା ଛାଡ଼ିଦେବି, ତାପରେ ଆମେ ଛାଣିକି ଦୁଦୁରା ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ମୁଁ ଗୋଳେଇ ସାରିଲିଣି, ଭଲକି ମିଶେଇ ଦେଇଛି। ଆଉ ଆର ବେଟରଟା ହେଇଛି ଯେମିତି ମାଲପୁଆ ପାଇଁ ଆମେ ବେଟର ବନାନ୍ତି, ସେଇ ଟାଇପ୍ର ହିଁ ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ତାକୁ ଘୋଡ଼େଇ ଦେଇକି 2 ଘଣ୍ଟା ଛାଡ଼ି ଦେଉଛି, ତାପରେ ଆମେ ଛାଣିବା ପିଠା। ଦେଖନ୍ତୁ, ପ୍ରାୟ 2 ଘଣ୍ଟା ହେଇଗଲାଣି। ମୋର ଘୋଡ଼େଇକି ରଖିଦେଇଥିଲି ଯେଉଁ ଦୁଦୁରା ପିଠା ବେଟରଟାକୁ। ଏବେ ଆମେ ଛାଣିବା। ଦେଖନ୍ତୁ, କେତେ ରହିକି ଆଉ ଟିକେ ଫୁଲିଲା ଭଳିଆ ହେଇଛି, ଟିକେ ମୋଟା ବି ହେଇଯାଇଛି। ତାକୁ ଆଉଥରେ ମୁଁ ଟିକେ ଭଲକି ଗୋଳେଇ ଦେଉଛି, କାହିଁକିନା ଯେଉଁ ଗୁଡ଼ ଗୁଡ଼ା ଟିକେ ବି ଯଦି ଗୁଟଲୁ ଗୁଟଲୁ ଥିବ ନା, ମାନେ ଦାନା ଦାନା ହେଇକି, ସେ ପୁରା ମିଶି ଯାଇଛି। ଏପଟେ ମୁଁ ବସେଇ ଦେଇଛି ତେଲ କଡ଼େଇ ଛାଣିବା ପାଇଁ ଦୁଦୁରା ପିଠା। ତ ଚାଲନ୍ତୁ, ପିଠା ଆମେ ଏବେ ଛାଣି ନେବା। ଦେଖନ୍ତୁ, ଏଇ ମୁଁ ଯେଉଁ ଗୋଲ ଡଙ୍କା ଯେମିତି ନେଇଛି, ଏଇଭଳିଆ ଗୋଲ ଡଙ୍କା ନେବେ, ଏଇଥିରେ ପିଠା ଭଲ ହେବ। ଏଇଭଳିଆ ଗୋଲ ଡଙ୍କାରେ ଗୋଟେ ଗୋଟେ ଡଙ୍କା ପିଠା ମାନେ ବେଟରକୁ ଆମେ ଦେବା ତେଲ କଡ଼େଇରେ। ଆଉ ତେଲଟା ପୁରା ଭଲକି ଗରମ ହେବା ପାଇଁ ଦେବେ, ତାପରେ ପିଠା ଦେବେ, ନହେଲେ ତେଲ ପିଇଯିବ ବେଶୀ ପିଠାଟା। ଆଉ ପିଠାଟା କଲା ପରେ ସବୁବେଳେ ଧ୍ୟାନ ରଖିବେ, ହାଇରୁ ଟିକେ କମ୍ କରିବେ ଗ୍ୟାସ୍ ଫ୍ଲେମ୍ଟାକୁ, ପୁରା ମିଡ଼ିୟମ୍ ନାହିଁ କି ସିମ୍ କରିବେନି, ନହେଲେ ତେଲ ବହୁତ ପିଇଯିବ। ପୁରା ହାଇରୁ ଟିକେ ଜଷ୍ଟ କମ୍ରେ ରଖିବେ, ତ ପିଠାଟା ପୁରା ପରଫେକ୍ଟ ହେବ ଆଉ ବେଶୀ ତେଲ ପିଇବନି, ବହୁତ ବଢ଼ିଆ ସେ ପିଠାଟା ହେବ। ତ ମୁଁ ଏଇଟା ତେଲ କଡ଼େଇରେ ତେଲ ଦେଇଦେଇଛି ଛାଣିବା ପାଇଁ। ଆଉ ତେଲଟା ଯଦି ଏଇଭଳିଆ କଡ଼େଇ ଆପଣମାନେ ନେଇଛନ୍ତି, ତ ପିଠା ଗୋଟେ ଗୋଟେ ହିଁ କରିବେ। ଯଦି ଫ୍ଲାଟ୍ କଡ଼େଇ ନେଇଛନ୍ତି, ତାହେଲେ ସେଇଠି ଦୁଇ ଦୁଇଟା ପିଠା ବି କରିହେବ, କିନ୍ତୁ ଏଇଭଳିଆ କଡ଼େଇରେ ଗୋଟେ ଗୋଟେ ପିଠା ହିଁ କରିବେ, ବେଶୀ ପିଠା କରିହେବନି ଏକା ସାଙ୍ଗରେ। ଗୋଟେ ଗୋଟେ କଲେ ହିଁ ଭଲ ବାହାରିବ ପିଠା ଗୁଡ଼ା। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ପୁରା ବାମ୍ଫ ବାହାରିଲାଣି, ଦେଖିପାରୁଥିବେ। ଏବେ ଆମେ ଦେଇଦେବା ଯେଉଁ ବେଟର ବନେଇକି ରଖିଛେ, ସେ ବେଟରକୁ ଗୋଟେ ଗୋଟେ ଡଙ୍କା କରିକି ଆମେ ଦେବା। ସାଇଜ୍ଟା ଆପଣମାନେ ମାନେ ଆପଣମାନଙ୍କ ଇଚ୍ଛାରେ ହିଁ ସାଇଜ୍ଟା କରିପାରିବେ, ବେଶୀ ବଡ଼ କି ଛୋଟ ଯାହା କରିବେ। ତ ଦେଖନ୍ତୁ, ଏମିତି ହିଁ ଆମେ ଦେଇଦେବା ଡଙ୍କେ ପିଠଉ। ଆଉ ସାଇଜ୍ଟା ଆପଣମାନେ ଦେଖିବେ, ଯେଉଁ ମାନେ ବଡ଼ କରିବେ କି ଛୋଟ କରିବେ, ଡଙ୍କା ପିଠଉ ହିସାବରେ ହିଁ କରିବେ। ତ ଦେଖନ୍ତୁ, ପିଠାଟା ଉପରକୁ ଉଠି ଆସିଲାଣି ଆଉ ସେ ପୁରା ଫୁଲିଗଲାଣି। ତ ପୁରା ଫୁଲିଗଲା ପରେ ଆମେ ତାକୁ ଲେଉଟେଇବା। ବହୁତ ବଢ଼ିଆ ସେ ଫୁଲିଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲି ଯାଇଛି। ଆମେ ଏବେ ଆର ପଟକୁ ଲେଉଟେଇ ଦେବା। ଆଉ ଯେମିତି କହିଲି, ଏଇଟା ହାଇରେ କରିବେ ଆଉ ପିଠଉଟା ଯେତେବେଳେ ଆମେ ପକେଇବା ତେଲ କଡ଼େଇରେ, ଉପରକୁ ଉଠିଲା ପରେ ହିଁ ଲେଉଟେଇବେ, ସାଙ୍ଗେ ସାଙ୍ଗେ ଲେଉଟେଇବେନି। ଆଉ ତାକୁ ସାଙ୍ଗେ ତାପରେ ଗୋଟେ ପଟ ଲେଉଟେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଲେଉଟ ପାଉଟ କରିବେ, ନହେଲେ ପୋଡ଼ିଯିବ। ବାର ବାର ଲେଉଟ ପାଉଟ କଲେ ପିଠା ଆମର ରେଡ଼ି ହେଇଯିବ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଫୁଲିଛି ପିଠା।
ଆଉ ଏ ପିଠାକୁ ଆପଣମାନେ ଚାହିଁଲେ ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ କି ଖାଲି ବି ଖାଇପାରିବେ, କାରଣ ଯେହେତୁ ମିଠା ଅଛି, ପିଠାର ଟେଷ୍ଟଟା ମିଠା ଆସିବ, ସେଥିପାଇଁ ଟିକେ ଲୁଣି ଜିନିଷ ଯଦି ଖାଇବା ପାଇଁ ପସନ୍ଦ କରିବେ ତ ଯେକୌଣସି ତରକାରୀ ସାଙ୍ଗରେ ବି ଖାଇପାରିବେ, ନାଇଁ ତ ଖାଲି ବି ଖାଇପାରିବେ। ତ ଦେଖନ୍ତୁ, ପିଠା ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଫୁଲିଛି ଦେଖିପାରୁଥିବେ, ଆଉ ବେଶୀ ତେଲ ବି ପିଇନି। ଦେଖନ୍ତୁ, ପିଠା ଆମର ଏଇଟା ରେଡ଼ି ହେଇଗଲା ଗୋଟେ। ଏଇଭଳି ଭାବେ ଆମେ ସବୁ ପିଠାକୁ ଛାଣି ନେବା। ଯେମିତି କହିଲି, ଏଇଟା ବି ଫୁଲିକି ଉଠି ଆସିବ, ତାପରେ ଆମେ ଲେଉଟେଇବା। ଆଉ ପିଠାକୁ ନା ନିଶ୍ଚୟ ଟ୍ରାଏ କରିବେ, ତାପରେ ଜାଣିବେ କେତେ ଟେଷ୍ଟ ଲାଗୁଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ପୁରା ଭିଡ଼ିଓଟା ଦେଖି ସାରିଲା ପରେ କେମିତି କ'ଣ ଲାଗିଲା, ବନେଇବେ, ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ଏମିତି ନୂଆ ନୂଆ କିଛି ରେସିପି ଚାହୁଁଛନ୍ତି ଜାଣିବା ପାଇଁ, ଯେତେ ଦେଶୀ ରେସିପି ହେଉ କି କିଛି ବି ନୂଆ ରେସିପି ହେଉ, ତ ମୋତେ ସିଓର କମେଣ୍ଟ ଜଣାଇବେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ମୋ ସାଙ୍ଗରେ କିଛି କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ଆଉ କିଛି, ତ ମୋ ଇନଷ୍ଟା ଆଇଡ଼ିକି ଆସନ୍ତୁ, ଫେସବୁକ୍ ଆଇଡ଼ିକି ଆସନ୍ତୁ, ସେଇଠି କଥାବାର୍ତ୍ତା ହେଇପାରିବା ଡିଟେଲରେ। ମୋର ଇନଷ୍ଟା ଆଇଡ଼ି ହେଉଛି ଓଡ଼ିଆ ୟୁଟ୍ୟୁବର ରୂପାଲି, ଆଉ ଫେସବୁକ୍ ଆଇଡ଼ି ହେଉଛି ରୂପଶ୍ରୀ ମିଶ୍ର। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ତ ଦେଖନ୍ତୁ, ଏଇଟା ବି ପିଠାଟା ହେଇ ଆସିଲାଣି। ଏମିତି ଆମେ ସବୁ ପିଠାକୁ ବନେଇ ନେବା। ମୁଁ ଟିକେ ଛୋଟ ଛୋଟ ବନେଇଛି, ଆପଣମାନେ ଚାହିଁଲେ ବଡ଼ ବଡ଼ ବି ବନେଇ ପାରିବେ। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ରେଡ଼ି ହେଇଗଲା। ପିଠା କଲର୍ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ସବୁ ପିଠା ଛାଣିକି ମୁଁ ରେଡ଼ି କରିଦେଇଛି ଆଉ ପ୍ଲେଟିଂ ବି କରିଦେଇଛି, ଖାଇବାକୁ ଦେବି। ତ ମୁଁ ଏ ପିଠା ସାଙ୍ଗେ ନେଇଛି ଆଳୁ ତରକାରୀ, କାରଣ ଯେମିତି କହିଲି, ଯେହେତୁ ଏ ପିଠାଟା ମିଠା ଟେଷ୍ଟ ଆସିବ, ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ, ନାଇଁ ତ ଖାଲି ବି ଖାଇପାରିବେ। ତ ଦେଖିପାରୁଥିବେ, ପିଠା କଲର୍ ବହୁତ ବଢ଼ିଆ ହେଇଛି ଆଉ ପିଠା ପୁରା ପରଫେକ୍ଟ ବନିଯାଇଛି, ବହୁତ ନରମ ବି ହେଇଛି ପିଠା। ତ ଆଜି ରେସିପିକୁ ଏଇଠି ଏଣ୍ଡ କରିବି। ପୁଣି ଆପଣଙ୍କ କଥା ହେବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।